ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ସରକାରଙ୍କ ନୂଆ ନିୟମ ଅନୁଯାୟୀ ନଦୀବାଲିକୁ ଏବେ ଲଘୁ ଖଣିଜ ପଦାର୍ଥରେ ଅନ୍ତର୍ଭୁକ୍ତ କରାଯାଇଛି। ମାଙ୍କଡ଼ା ପଥର, କଳା ମୁଗୁନି ପଥର, ମୋରମ ଆଦିକୁ ଏହି ଶ୍ରେଣୀରେ ବହୁତ ଆଗରୁ ଅନ୍ତର୍ଭୁକ୍ତ କରାଯାଇଅଛି। ଏହି ସବୁ ଲଘୁ ଖଣିଜ ପଦାର୍ଥ ଖୋର୍ଦ୍ଧା ଜିଲ୍ଲାରେ ବହୁ ପରିମାଣରେ ଗଛିତ ଅଛି। ବିଗତ ଦିନରେ ଏହି ସବୁ ଖଣି ଖାଦାନ ଉପରେ ସରକାରଙ୍କର ବିଭିନ୍ନ ବିଭାଗ ଚଢାଉ କରି ବହୁତ ଗାଡ଼ି ଏବଂ ବିନା ଲାଇସେନ୍ସରେ କାର୍ଯ୍ୟ କରୁଥିବା ବ୍ୟକ୍ତି ବିଶେଷକୁ ଧରିଛି। ଏହା ସାଧାରଣରେ ଜନମତ ସୃଷ୍ଟି କରିଛି ଯେ ଏହି କାର୍ଯ୍ୟ ବହୁ ଦିନରୁ ଚାଲି ଆସୁଛି। ସରକାରୀ କଳର ମସୁଧା ବିନା ଏବଂ ଲାଞ୍ଚ ନେବା ଏବଂ ଦେବାର ଭାଗିଦାରୀ ଯୋଗୁଁ ଏହା ହିଁ ସମ୍ଭବ ହୋଇପାରିଛି। ବର୍ତ୍ତମାନ ବୋଧେ ଲାଞ୍ଚ ନେବା ବ୍ୟକ୍ତିବିଶେଷମାନଙ୍କର ସଂଜ୍ଞା ବଦଳି ଯାଇଛି। ସେ ଯାହା ବି ହେଉ, ଖୋର୍ଦ୍ଧା ଜିଲ୍ଲାରେ ଏହି ସବୁ ଖଣି ଖାଦାନ ଉପରେ ବଡ଼ ଧରଣର ଚଢ଼ଉ ହୋଇଛି। ଖୋର୍ଦ୍ଧା ଜିଲ୍ଲା ମିଳିତ ଟାସ୍କ ଫୋର୍ସ ଆଦର୍ଶ ଥାନା ଅନ୍ତର୍ଗତ ସର୍ଦ୍ଦାପୁରରେ ଚଢ଼ାଉ କରି 30ରୁ ଉର୍ଦ୍ଧ୍ୱ ଖଣିରେ ବ୍ୟବହୃତ ଗାଡ଼ି ଜବତ କରିଛି। ଏଥିରେ 5ଟି ହାଇୱା, 2ଟି ଜେସିବି, 9ଟି 407, 6ଟି ଟ୍ରାକ୍ଟର, 10ଟି ବାଇକ୍ ଏବଂ 8ଟି ପାୱାର ଟିଲର ଜବତ କରିଛି। ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ପୋଲିସ, ରାଜସ୍ୱ, ପରିବହନ ବିଭାଗ, ଖଣି ନିଗମ ପକ୍ଷରୁ ମିଳିତ ଭାବେ ଏହି ଚଢ଼ାଉ କରିଥିଲେ। ପ୍ରାୟ 3 ପ୍ଲାଟୁନ ଫୋର୍ସ ମୁତୟନ ହୋଇଥିଲେ। ପ୍ରକାଶ ଥାଉକି, ଜଙ୍ଗଲ ଅବକ୍ଷୟ ପାଇଁ ବିନା ଲାଇସେନ୍ସରେ ଚାଲୁଥିବା କରତ କଳ ଦାୟୀ। ବନ ବିଭାଗ ସେମାନଙ୍କ ସହିତ ଅନୈତିକ ବୁଝାମଣା ନକରି ସରକାରଙ୍କର ଅନ୍ୟ ବିଭାଗମାନଙ୍କ ସହିତ ସମନ୍ୱୟ ରକ୍ଷା କରି ଚଢ଼ାଉ କଲେ ସାଧାରଣରେ ପ୍ରଶଂସାର ପାତ୍ର ହେବେ। ଖୋର୍ଦ୍ଧାରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ।